Hello everyone, welcome to the vlog. କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଯୋଗାସନ ୟା ଏକ୍ସରସାଇଜ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଫେସ୍ ୟା ମୁହଁ ପାଇଁ ଯୋଗାସନ କରିବା ଆଜି ଆମେ ଆମ ଶିଖିବା କେମିତି ଆମର ଫେସ୍ଟା ଗ୍ଲୋ କରିବ ଆଉ ସୁନ୍ଦର ଆମେ ଦିଶିବା। ସମସ୍ତେ ଚାହାନ୍ତି କିଭଳି ଆମେ ସୁନ୍ଦର ଦେଖାଯିବା। ସୁନ୍ଦରତା ପାଇବା ପାଇଁ ଯୋଗର ବହୁତ ଭୂମିକା ଅଛି। ଯୋଗ ମାଧ୍ୟମରେ ଆମେ ଫିଟ୍ ରହିବା ସହିତ ସହିତ ସୁନ୍ଦର ମଧ୍ୟ ଦେଖାଯିବା। ପ୍ରତିଦିନ ସୂର୍ଯ୍ୟ ନମସ୍କାର, ପବନ ମୁକ୍ତାସନର ସିରିଜ୍ ଆଉ ପେଟ ପାଇଁ କିଛି ଆସନ, ସର୍ବାଙ୍ଗ ଆସନ ଆଉ ହଳାସନ କରିବା ଉଚିତ। ମୁଁ ମୋର ବ୍ଲଗ୍ରେ ବହୁତ ଥର ସୂର୍ଯ୍ୟ ନମସ୍କାର ନେଇକି ଆସିଛି। ଆଉ ଯେଉଁମାନେ ସୂର୍ଯ୍ୟ ନମସ୍କାର ଶିଖିବା ପାଇଁ ଚାହୁଁଛନ୍ତି, ସେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ସେଇ ବ୍ଲଗ୍ରୁ ସୂର୍ଯ୍ୟ ନମସ୍କାର ଶିଖିକି ଡେଲି ପ୍ରାକ୍ଟିସ୍ କରିବେ। ତ ଆଜି ଆମେ କରିବା ଚାରୋଟି ଆସନ। ଆଉ ଯେଉଁଟା ଆଉ ଯୋଗ କରିବା ପୂର୍ବରୁ କିଛି ନିୟମ, ଯେଉଁଟାକି ପ୍ରତ୍ୟେକ ଆସନ ପରେ ଟିକେ ଆମେ ରେଷ୍ଟ ନେବା ଆଉ ପାଣି ଆଗରୁ ସଫିସିଏଣ୍ଟ ପିଇବା, ଫଳରେ ମଝିରେ ଆମକୁ ଶୋଷ ଲାଗିବନି। ତ ପ୍ରଥମେ ଚାଲନ୍ତୁ କରିବା ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନରେ ଆମେ ପିଠି ମାଡ଼ି କରି ଶୋଇଯିବା। ଦୁଇ ହାତ ଜଙ୍ଘ ପାର୍ଶ୍ୱରେ ରଖିବା, ଦୁଇ ହାତର ପାପୁଲି ଚଟାଣରେ ଲାଗି ରହିବ। ଶ୍ୱାସ ନେବେ ଆଉ ଦୁଇ ଗୋଡ଼କୁ ଏକା ସାଥିରେ ଧୀରେ ଧୀରେ ଉପରକୁ ଉଠାଇବେ। ଦୁଇ ହାତ ଅଣ୍ଟାର ପଛ ଭାଗରେ ରଖିବେ, ଆଙ୍ଗୁଳିକୁ ଦେଖିବେ, ଗୋଡ଼ର ଆଙ୍ଗୁଳି ଗୁଡ଼ିକୁ ଦେଖିବେ। ଏହି ଅବସ୍ଥାରେ କିଛି ସମୟ ରହିବେ। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବେ। ଇଏ ଥିଲା ଆମର ସର୍ବାଙ୍ଗାସନ। ଦୁଇ ହାତର ପାପୁଲି ଲାଗି ରହିବ ଭୂମିରେ, ଦୁଇ ଗୋଡ଼ ଏକାଠି ରଖିବା। ଶ୍ୱାସ ନେଇ ଦୁଇ ଗୋଡ଼କୁ ଏକାଠି ଉପରକୁ ଉଠାଇବା, ଧୀରେ ଧୀରେ ଉପରକୁ ଉଠାଇବେ। ଦୁଇ ହାତ ଅଣ୍ଟା ପଛପଟେ ରଖିବେ, ଆଣ୍ଠୁ ସିଧା ରଖିବେ। ଶେଷ ସ୍ଥିତିରେ ଗୋଡ଼ର ଆଙ୍ଗୁଳିକୁ ଦେଖିବେ। ମେରୁଦଣ୍ଡ ସିଧା ରଖିବେ। ଅଙ୍ଗ ସଞ୍ଚାଳନ ଅପୋଜିଟ୍ ଡିରେକ୍ସନରେ ହେଉଛି, ମାନେ ମୁହଁ ଆଡ଼କୁ ହେଉଛି ବା ମୁଣ୍ଡ ଆଡ଼କୁ ରକ୍ତର ସଞ୍ଚାଳନ ଅଧିକ ମାତ୍ରାରେ ହୋଇଥାଏ। ରକ୍ତ ସଞ୍ଚାଳନ ଅଧିକ ହେଲେ ନର୍ଭାଲ ସିଷ୍ଟମ୍ ଆକ୍ଟିଭ୍ ରହିବ ଏବଂ ବେକର ପୋଶ୍ଚର, ମୁହଁରେ ଏବଂ ବେକରେ ଭଲ ଭାବରେ ରକ୍ତ ସଞ୍ଚାଳନ ହୁଏ, ଫେସ୍ରେ ଗୋଟିଏ ଗ୍ଲୋ ଆସିବ ସେଥିପାଇଁ। ତେଣୁ ପ୍ରତିଦିନ ଆପଣ ଏଇ ସର୍ବାଙ୍ଗ ଆସନଟି ପ୍ରାକ୍ଟିସ୍ କରିବେ। ଧୀରେ ଧୀରେ ଏହାର ଅଭ୍ୟାସ ହେଇଗଲା ପରେ ଆପଣ ସେଇ ସ୍ଥିତିରେ ବହୁତ ସମୟ ରହିପାରିବେ। ଏବେ ଆମେ ଦୁଇଟି ପ୍ରାଣାୟାମ କରିବା। ପ୍ରଥମ ପ୍ରାଣାୟାମଟି ହେଉଛି କପାଳ ଭାରତୀ। ଫୋର୍ସଫୁଲ୍ ଏକ୍ସେଲ୍ କରିବା ନିଶ୍ୱାସକୁ, ତାକୁ କୁହାଯାଏ କପାଳ ଭାରତୀ। କିପରି ନିଶ୍ୱାସ ଆମେ ଛାଡ଼ିବା, ଏକ୍ସେଲ୍ କରିବା। ନିଶ୍ୱାସ ଛାଡ଼ିଲା ବେଳେ ପେଟ ଭିତରକୁ ପଶିବା ଦରକାର। ସାଧାରଣ ଶ୍ୱାସ ନେବା, ଫୋର୍ସଫୁଲି ଶ୍ୱାସ ବାହାର କରିବା। ନେଲା ବେଳେ ଗୋଟେ ନର୍ମାଲ ଶ୍ୱାସ ଭିତରକୁ ନେବା, ବାହାର କଲା ବେଳେ ବହୁତ ଫୋର୍ସଫୁଲି ବାହାର କରିବା ଆଉ ପେଟକୁ ଭିତରକୁ ନେବା। ଯେତେବେଳେ ଶ୍ୱାସ ବାହାର କରିବା, ୟା ଦ୍ୱାରା ଅଧିକରୁ ଅଧିକ ଲଙ୍ଗ ଏକ୍ସେଲ୍ ଆମେ କରୁଛନ୍ତି, ତ ଟକ୍ସିନ୍ ବା ଅଙ୍ଗାରକାମ୍ଳ ବଡ଼ିରୁ ବାହାରିଯିବ। ଶରୀରର ମୁଖ୍ୟ ଜିନିଷ ହେଲା ଟକ୍ସିନ୍। ସିଏ ବାହାରିଯିବ ତ କୌଣସି ରୋଗ ହେବ ନାହିଁ। ଟକ୍ସିନ୍ ଦ୍ୱାରା ହିଁ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାନ୍ତି। ମନ ମଧ୍ୟ ଭଲ ହୁଏନି, ଷ୍ଟ୍ରେସ୍ ମଧ୍ୟ ନେଇଥାନ୍ତି। ପ୍ରତ୍ୟେକ ଦିନ କପାଳ ଭାରତୀ ପ୍ରାଣାୟାମ କରିବେ। 20 ରାଉଣ୍ଡ ପରେ ବ୍ରେକ୍ ନେବେ। 20 ଥର କଲା ପରେ ଥରେ ବ୍ରେକ୍ ନେବେ, ପୁଣି 20 ଥର କରିବେ। ଏମିତି ଆପଣ 3ରୁ 4, 4ରୁ 5 ରାଉଣ୍ଡ ଅଭ୍ୟାସ ପରେ କରିପାରିବେ। ଆଉ ଏହା ମଧ୍ୟ ଫେସ୍ ପାଇଁ ଗୋଟେ ବହୁତ ଭଲ ଯୋଗା। ଆଉ ପୁରା ବଡ଼ିରେ ନର୍ଭାଲ ସିଷ୍ଟମ୍ ଯେହେତୁ ଆକ୍ଟିଭ୍ ରହିବ ଆଉ ଲଙ୍ଗସର କାପାସିଟି ବଢ଼ିବ ଆଉ ଫେସ୍ରେ ଗୋଟେ ଗ୍ଲୋ ଆସିବ, କାହିଁକିନା ଟକ୍ସିନ୍ ଗୁଡ଼ିକ ବାହାରିଯିବ, ଆମେ ଚିନ୍ତାଗ୍ରସ୍ତ ହେବାନି ଆଉ ଷ୍ଟ୍ରେସ୍ ବି ଆମର ଦୂର ହେଇଯିବ। ତେଣୁ ଏଇ ଯୋଗାଟି ପ୍ରତିଦିନ ଆପଣ କରିବେ, ଏଇ ପ୍ରାଣାୟାମଟି ପ୍ରତିଦିନ କରିବେ। ବହୁତ ହି ଫେସ୍ ପାଇଁ ଗୋଟେ ଗ୍ଲୋ ସ୍କିନ୍ ଦେଇଥାଏ। ସେକେଣ୍ଡ ପ୍ରାଣାୟାମଟି ହେଉଛି ନାଡ଼ି ଶୋଧନ ପ୍ରାଣାୟାମ, ଯାହାକୁ ଷ୍ଟେଜ୍ 3ଟା ଆମେ କରିବା, ଯାହାକୁ ଅନ୍ତର୍କୁମ୍ଭକ ମଧ୍ୟ କୁହାଯାଏ, ଇଣ୍ଟରନ୍ୟାସନାଲ୍ ରିଟେନସନ୍ ମଧ୍ୟ କୁହାଯାଏ। ଭିତରେ ହୋଲ୍ଡ କରି ରଖିବା। ଆମେ ଯେତେବେଳେ ଶ୍ୱାସ ନେବା, ଶ୍ୱାସକୁ ଭିତରେ ହୋଲ୍ଡ କରି ରଖିବା। ପ୍ରଥମେ ନର୍ମାଲ ଆସନରେ ବସିବା। ତାପରେ ବାମ ହାତଟି ଆମେ ଚିନ୍ ମୁଦ୍ରା କରି ରଖିବା। ମେରୁଦଣ୍ଡ ସିଧା ରଖିବା, ବେକ ସିଧା ରଖିବା। ଚିନ୍ ମୁଦ୍ରା ୟା ଜ୍ଞାନ ମୁଦ୍ରାରେ ଆମ ବାମ ହାତଟି ରଖିବା। ଡାହାଣ ହାତରେ ନାସିକା ଅଗ୍ର ମୁଦ୍ରା ରଖିବା। ଆଖି ବନ୍ଦ ରଖିବା, ମେରୁଦଣ୍ଡ ସିଧା ରଖିବା, ଲମ୍ବା ଶ୍ୱାସ ନେବା।
ବାମ ନାସିକାରେ ଏବେ ଦୁଇ ନାସିକା ବନ୍ଦ କରି କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିବା ଡାହାଣ ନାସିକାରେ। ପୁଣି ଡାହାଣ ନାସିକାରେ ଶ୍ୱାସ ନେବା, ଦୁଇ ନାସିକାକୁ ବନ୍ଦ କରିବା, ବାମ ନାସିକାରେ ଶ୍ୱାସ ଛାଡ଼ିବା। ଏହା ଥିଲା ଅନ୍ତର୍କୁମ୍ଭ ପ୍ରାଣାୟାମ ୟା ନାଡ଼ି ଶୋଧନ ପ୍ରାଣାୟାମ। ୟାର ଗୋଟିଏ ରାଉଣ୍ଡ। ଗୋଟିଏ ପଟ ବାମ ପଟେ ନାସିକାରେ ନିଶ୍ୱାସ ନେଇ ହୋଲ୍ଡ କରି ଡାହାଣ ପଟ ନାସିକାରେ ଛାଡ଼ିବା। ପୁଣି ଡାହାଣ ପଟ ନାସିକାରେ ନିଶ୍ୱାସ ନେଇ ହୋଲ୍ଡ କରି ପୁଣି ବାମ ପଟ ନାସିକାରେ ଛାଡ଼ିବା। କିଛି ସମୟ ଶ୍ୱାସକୁ ଆମେ ଯେଉଁଟା ହୋଲ୍ଡ କରିବା ମାନେ ରଖିବା, ସେଇଠି ଧରିକି ରଖିବା। ଏଇଠି ହେଉଛି ଆମର ନାଡ଼ି ଶୋଧନ ପ୍ରାଣାୟାମ। ପ୍ରତ୍ୟେକ ଦିନ ଏ ଅଭ୍ୟାସ ଦ୍ୱାରା ଆମର ନର୍ଭ ସିଷ୍ଟମଟା ପ୍ୟୁରିଫିକେସନ୍ ହୋଇଥାଏ, ଅଧିକରୁ ଅଧିକ ଅକ୍ସିଜେନ୍ ଶରୀରକୁ ମିଳିଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ମନ ଶାନ୍ତ ହୋଇଥାଏ, ଆଧ୍ୟାତ୍ମିକ ସ୍ତରରେ ଭକ୍ତି ଭାବନା ଜାଗ୍ରତ ହୋଇଥାଏ। ପ୍ରତିଦିନ ଏ ପ୍ରାଣାୟାମଟି କଲେ ମୁହଁରେ ଗ୍ଲୋ ଆସିବା ସହିତ ସୁନ୍ଦର ହୋଇଥାଏ ଆମର ମୁହଁ ସହିତ ଚେହେରା। ମନ ଶାନ୍ତ ହୋଇଯିବା ଦ୍ୱାରା ମୁହଁର ହସ ଚେହେରାରେ ଚାର ଚାନ୍ଦ ଲଗାଇ ଦେଇଥାଏ, ଷ୍ଟ୍ରେସ୍ ଆଉ ରିଲିଜ୍ ହେଇଯାଇଥାଏ। ଆଉ ସେଇଥିପାଇଁ ଏ ଆସନଟି ବହୁତ ଉପଯୋଗୀ ଆମର ସୁନ୍ଦରତା ପାଇଁ ୟା ଫେସ୍ରେ ଗ୍ଲୋ ଆଣିବା ପାଇଁ। ଏବେ ଆମେ କରିବା ହଳାସନ। ହଳାସନ ପୂର୍ବରୁ ସର୍ବାଙ୍ଗ ଆସନ କରିବା ଉଚିତ। ପିଠି ମାଡ଼ି କରି ଶୋଇବା, ଦୁଇ ହାତ ଲାଗି ରହିବ ଭୂମିରେ। ଶ୍ୱାସ ନେଇ ଦୁଇ ଗୋଡ଼କୁ ଉପରକୁ ଉଠାଇବା। ଆଙ୍ଗୁଳି ମୁଣ୍ଡ ପଟରେ ଆମେ ଆଙ୍ଗୁଳି ଗୁଡ଼ିକ ଚଟାଣରେ ଲାଗିବ। ମୁଣ୍ଡ ପଟେ ନେଇକି ଆଙ୍ଗୁଳି ଗୁଡ଼ିକୁ ଆମେ ଚଟାଣରେ ଲଗାଇବା ପାଇଁ ଚେଷ୍ଟା କରିବା, ପାଦର ଆଙ୍ଗୁଠିକୁ। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ପେଟର ମାଂସପେଶୀରେ ଏକାଗ୍ରତା କରିବା। ଯେତେବେଳେ ଏଇ ଆସନରେ ଆମେ ରହିବା, ଆମ ପେଟରେ ଷ୍ଟୋମାକ୍ ରିଜନରେ ଯାହା ବି ଆପଣଙ୍କୁ ଅନୁଭବ ହେଉଛି, ସେଇଠି ଆମେ ଏକାଗ୍ରତା କରିବା, କନସେନ୍ଟ୍ରେସନ୍ କରିବା। ଏହି ଆସନ ଦ୍ୱାରା ପାଚନତନ୍ତ୍ର ଆକ୍ଟିଭ ରହେ, ଡାଇଜେସନ୍ ଭଲ ହୁଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୁଏ। ତେଣୁ ପାଚନ କ୍ରିୟା ଆପଣଙ୍କର ଯଦି ଭଲ ହେଲା, ପୁରା ଦେହ ସୁସ୍ଥ ରଖିବା ସହିତ ମୁହଁରେ ଗୋଟେ ଚମକ ଆସିଥାଏ ଆଉ ଆପଣଙ୍କର ଫେସ୍ରେ ଚମକ ଆସିବା, ଗ୍ଲୋ ଆସିବା, ଆଉ ମୁଣ୍ଡରେ ମଧ୍ୟ ରକ୍ତ ସ୍ରୋତ ପ୍ରବାହିତ ହୁଏ। ତେଣୁ ରକ୍ତ ସଞ୍ଚାଳନ ଯଦି ଭଲ ହୁଏ, ତାହେଲେ ଆମର ଚେହେରାରେ ଗୋଟେ ଗ୍ଲୋ ଆସେ ଆଉ ମୁଣ୍ଡ ଏରିଆରେ ରକ୍ତ ସଞ୍ଚାଳନକୁ ଅଧିକା ପରିମାଣରେ କରାଇଥାଏ ଏଇ ହଳାସନ। ତ ଏଇଠି ହେଉଛି ହଳାସନ। ପ୍ରତିଦିନ ଆପଣ ଯଦି ସୁନ୍ଦର ରହିବା ପାଇଁ ଚାହୁଁଛନ୍ତି, ଫେସ୍ରେ ଗୋଟେ ଗ୍ଲୋ ଆସିବା ପାଇଁ ଚାହୁଁଛନ୍ତି, ଏଇ ଆସନ ଆଉ ପ୍ରାଣାୟାମ, ଏଇ ଦୁଇଟି ଆସନ, ହଳାସନ ଆଉ ଆମର ସର୍ବାଙ୍ଗାସନ ଆଉ ହଳାସନ, ଏଇ ଦୁଇଟି ଆପଣ କରିବେ। ଆଉ ତା ସହିତ ଦୁଇଟି ପ୍ରାଣାୟାମ, କପାଳ ଭାରତୀ ଆଉ ନାଡ଼ି ଶୋଧନ ପ୍ରାଣାୟାମ ଦୁଇଟି କରିବେ। ଆଉ ତା ପୂର୍ବରୁ କିଛି ସୂର୍ଯ୍ୟ ନମସ୍କାର କରିବେ। ଏବେ ମୁଁ ପୁଣି ଥରେ ଆପଣମାନଙ୍କୁ ସବୁ ଆସନ ଗୁଡ଼ିକ ରିପିଟ୍ କରିକି ଦେଖାଉଛି, ଫଳରେ ଆପଣମାନଙ୍କ ଜାଣିବା ପାଇଁ ସହଜ ହେବ। ଚାଲନ୍ତୁ ଦେଖିବା। ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ବ୍ଲଗ୍ରେ ଆପଣ ୱିକ୍ରେ ଦୁଇଟା ଏକ୍ସରସାଇଜ୍ ବ୍ଲଗ୍, ଦୁଇଟା ରୁଟିନ୍ ବ୍ଲଗ୍ ୱିଥ୍ ମୋଟିଭେସନ୍ ଆଉ ଦୁଇଟା ନ୍ୟାଚୁରାଲ୍ ରେମେଡ଼ି ବ୍ଲଗ୍ ଆପଣମାନଙ୍କୁ ମିଳିବ। ତ ବହୁତ କିଛି ମୁଁ ନେଇକି ଆସେ ମୋ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିବେ ଆଉ ତା ସହିତ କମେଣ୍ଟ କରି କହିବେ କ'ଣ କ'ଣ ରେମେଡ଼ି ଆଉ କ'ଣ କ'ଣ ଏମିତି ଏକ୍ସରସାଇଜ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଏବେ ଦେଖିବା।